ଗୀତା ଜ୍ଞାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ। ଗୀତାରେ ଯେଉଁ ସବୁ ଜ୍ଞାନ ଦେଇଥିଲେ, ଅର୍ଜୁନଙ୍କର ଲାଇଫ୍ର ବଡ଼ ଚେଞ୍ଜ ହେଇଥିଲା। କେବଳ ଅର୍ଜୁନ ନୁହେଁ, ଗୀତା ହେଉଛି ବହୁତ ପବିତ୍ର ଗ୍ରନ୍ଥ। କୌଣସି ବ୍ୟକ୍ତି ଯଦି ପ୍ରତିଦିନ ଗୀତାକୁ ପାଠ କରେ, ତା ଲାଇଫ୍ର ଅନେକ ସମସ୍ୟା ସମାଧାନ ହେଇଯିବ, ତା ସହିତ ଜ୍ଞାନ ବି ପ୍ରାପ୍ତି ହେବ। ଚତୁର୍ବର୍ଗ ସାଧନରେ ତାକୁ ରାସ୍ତା ମିଳିଯିବ। ସାଧନ କରିବା ପାଇଁକି ଗୁରୁ ଦରକାର। ଗୀତା ହେଉଛି ବହୁତ ଶ୍ରେଷ୍ଠ ଗୁରୁ। ଗୀତା ଠାରୁ ବଡ଼ ଗୁରୁ କିଏ ହେଇପାରିବେ ନାହିଁ। ଆମର ସଂସ୍କୃତି ଧର୍ମରେ ଶ୍ରେଷ୍ଠ ସ୍ଥାନ ଦିଆହେଇଛି ଗୀତାକୁ। ତେଣୁ ଗୀତାରେ ଯେଉଁ ମୁଖ୍ୟ ଅନେକ ଯୋଗ ଅଛି, ତାର ଯେଉଁ ମୁଖ୍ୟ ଚାରୋଟି ଯୋଗ, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଧର୍ମଯୋଗ, ଏଇ ଚାରୋଟି ଯୋଗକୁ ଯେ ବୁଝିଗଲା ଆଉ ତାର ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ ଆକୁ ଆପ୍ଲାଏ କଲା, ସେ ଲୋକ ମୋକ୍ଷ ଆଡ଼କୁ ଯିବ। କାରଣ ମନୁଷ୍ୟର ହେଉଛି ଚତୁର୍ବର୍ଗ ସାଧନ କରିବାକୁ ନେଇକି ମନୁଷ୍ୟ ଜନ୍ମ ହେଇଥାଏ। ଗୋଟେ ମନୁଷ୍ୟ ଧୀରେ ଧୀରେ ହାୟର ଲେବୁଲକୁ ଯାଇଥାଏ। ତେଣୁ ବିଭିନ୍ନ ଯୋନିରୁ ସେ ଯେତେବେଳେ ହାୟର ଲେବୁଲକୁ ଯିବ, ଯେତେବେଳେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ଯାଇଥାଏ, ଏଇ ଯେଉଁ ଚାରୋଟି ବର୍ଗ ସାଧନ କରିବା ପାଇଁକି ତାକୁ ହେଲ୍ପ ମିଳିବ, ଗୀତାରୁ ମିଳିବ। ଆଉ ନିଜର ପ୍ରତିଦିନ ଡେ ଟୁ ଡେ ଲାଇଫ୍ର କର୍ମକୁ ସେଇଭଳି ଇମ୍ପ୍ଲିମେଣ୍ଟ କରିବ। କେମିତି କରିବ? ଗୋଟେ କାମ ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ କର୍ମଯୋଗରେ ଅଛନ୍ତି। ଏଇ ଯେଉଁ ଫାଷ୍ଟ ଆଉ ଗୋଟେ କଥା ହେଲା, ମୁଁ ଯେଉଁ ଚାରିଟା ଯୋଗ କହିଲି, ଆମର ଜାତକର ଇଏ ହେଉଛି ninth house, 10th house, 11th house, 12 house। ଇଏ ହେଉଛି ଲାଷ୍ଟ ଚାରିଟା ଘର। ଏ ଚାରିଟା ଘର ହେଉଛି ଆମକୁ ଚତୁର୍ବର୍ଗ ସାଧନରେ ହେଲ୍ପ କରିଥାଏ। ଏଇ ଚାରୋଟି ଘରେ ଯେଉଁମାନଙ୍କର ଭଲ ଗ୍ରହ ଥାଆନ୍ତି, ସେମାନେ ଚତୁର୍ବର୍ଗ ସାଧନ କରିକି ମୋକ୍ଷ ଆଡ଼କୁ ଯାଇଥାନ୍ତି। ଆମର ଫାଷ୍ଟ 10th, ninth house ଧର୍ମ ଘର, 10th house କର୍ମ ଘର, ଆପଣ ଜାଣିଛନ୍ତି ସବୁ। କିନ୍ତୁ ଲାଷ୍ଟ ହାଉସ୍କୁ କୁହାଯାଏ ମୋକ୍ଷ ଘର, ଯେଉଁଟାକି ମୀନ ରାଶି ଘର କୁହାଯାଏ। ଏଇଟା ହେଉଛି ମୋକ୍ଷ ଘର। କିମ୍ବା ନିଜର ଲଗ୍ନ ହିସାବରେ ବି 12 ହାଉସ୍ ହେଉଛି ମୋକ୍ଷ ଘର, ଆଉ ଧର୍ମ ଘର ହେଉଛି ଯେଉଁଟାକି ନାଇନ୍ଥ ହାଉସ୍। ଆମର ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁ କାମ କରୁଛୁ, ଯଦି ଆର୍ବିଟାରେ ଏମିତି ସେମିତି ଯାହା ମାଇଣ୍ଡକୁ ଆସିବ, ଯାହା ଦେଖାଗଲା, ଯାହା ନିର୍ଦ୍ଦେଶ ଆସିଲା, ଯାହା କରିବାକୁ ଅଛି, ଜଣେ ଜଣେ ସେଇ କାମ ଖାଲି କରିଥାନ୍ତି। ଆଉ କିଛି ବ୍ୟକ୍ତି ଥାଆନ୍ତି, ବିଚାର କରିକି କାମ କରିଥାନ୍ତି, ବୁଦ୍ଧିହୀନ କାମ ଆଦୌ କରିନଥାନ୍ତି। କହିଲେ ମଧ୍ୟ ଡ୍ୟୁଟି ସହିତ ନିଜର ବୁଦ୍ଧି ମିଶାନ୍ତି ଆଉ କେମିତି ସେଇଟା ଭଲ ହେବ କରନ୍ତି। ସେତେବେଳେ କ'ଣ ହୁଏ? କର୍ମ ସହିତ ଜ୍ଞାନ ମିଶିଗଲା। ଯଦି ଜ୍ଞାନ ବିନା କର୍ମ କରନ୍ତି, ସେଇଟା ଠିକ୍ କର୍ମ ହେଇନଥାଏ। ଏଣୁ କର୍ମଯୋଗ, ଜ୍ଞାନ ଯୋଗ ମିଶିଲା। ଲୋକମାନଙ୍କ ପାଇଁକି ଯେତେବେଳେ ସବୁ ଲୋକଙ୍କର କଲ୍ୟାଣାର୍ଥରେ ଯେଉଁ କାମ ଲାଗେ, ସେତେବେଳେ 11th house active ହେଇଯାଏ। ଯେତେବେଳେ ଆପଣଙ୍କର 10th ହାଉସ୍ର କର୍ମ ଭକ୍ତିର ସହିତ ହୁଏ ବା ଧର୍ମର ସହିତ ହୁଏ, ସେତେବେଳେ ନାଇନ୍ଥ ହାଉସ୍ ଆକ୍ଟିଭ୍ ହେଇଯାଏ। ଯେତେବେଳେ ଲୋକ କଲ୍ୟାଣ ପାଇଁକି ଆପଣଙ୍କର କର୍ମ ଲାଗିଲା, ଆପେ ଆପେ ଆପଣ ମୋକ୍ଷ ଆଡ଼କୁ ଯିବେ। ସେତେବେଳେ 11 ପରେ 12 ହାଉସ୍ ଆକ୍ଟିଭ୍ ହେଇଯିବ। ତେଣୁ ଏ ଚାରିଟି ଘରକୁ ଯେ ପର୍ଯ୍ୟନ୍ତ ଆକ୍ଟିଭ୍ ନ ହେଇଛି, ଏ ଚାରିଟି ଘର ଯେଉଁମାନଙ୍କର ଭଲ ହେଇନି, ସେ କେବେ ବି ମୋକ୍ଷ ପାଇବେନି। ବାରମ୍ବାର ଜନ୍ମ ହେଉଥିବେ, ବାରମ୍ବାର ମୃତ୍ୟୁ ହେଉଥିବ, ପୁଣି ଜନ୍ମ ହେଉଥିବେ। ଏଣୁ ଏଇ ଆପଣ ଯଦି କୌଣସି ଲାଇଫ୍ରେ ଏକଦମ ବହୁତ ଭଲ ଭାବରେ କରିନେଲେ, ନେକ୍ସଟ ଲାଇଫ୍ରେ ଆହୁରି ହାୟର ଲାଇଫ୍ ଆପଣଙ୍କୁ ମିଳିବ। ଆଉ ସେ ତାପରେ ଧୀରେ ଧୀରେ ଆପଣ ମୋକ୍ଷ ଆଡ଼କୁ ଯିବେ। 12 ହାଉସ୍ରେ ଯେତେବେଳେ ଆପଣଙ୍କର ସମସ୍ତ କେତୁ ଦେବ ରହିବେ, 12 ହାଉସ୍ରେ ଶୁକ୍ର ବି ରହିବେ, ସେତେବେଳେ କେତୁ ବି ରହିବେ, ଆଉ ଆପଣଙ୍କର ମୋକ୍ଷ ଆଡ଼କୁ ଯିବେ, ମୋକ୍ଷର ମାର୍ଗ ଆପଣଙ୍କୁ ମିଳିଯିବ, ମୋକ୍ଷ ପ୍ରାପ୍ତି ହେବ। ସେଥିପାଇଁକି ଚତୁର୍ବର୍ଗ ସାଧନ କରିବା ପାଇଁକି ଆପଣ ସବୁ କର୍ମକୁ ପ୍ରତିଦିନ ଯେଉଁ କାମ କରୁଛନ୍ତି, ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଭଗବାନ ହିଁ ଆପଣଙ୍କୁ, ସେ ନିଜେ ହିଁ ଆପଣଙ୍କୁ ବାଟ ବତେଇବେ। ଆଉ ଆପଣଙ୍କ ଭଗବାନ ଜାଣିଛନ୍ତି, ଭଗବାନ ବାହାରେ ଯେତିକି ଅଛନ୍ତି ନ ଅଛନ୍ତି, ଭିତରେ ପୁରା ସୁନ୍ଦର ଭାବରେ ଅଛନ୍ତି, ଆତ୍ମା ରୂପରେ ଅଛନ୍ତି, ପରମାତ୍ମାର ଅଂଶ। ତେଣୁ ଭଗବାନ ଭିତରେ ରହିକି ଡାଇରେକ୍ସନ୍ କହିବେ, ଏଇଟା ଭଲ କର୍ମ, ଏଇଟା ଖରାପ କର୍ମ, ଆପଣ କରିଯିବେ। କିନ୍ତୁ ଆମେ ମନେ ରହେନା, ଆମେ ଭଗବାନଙ୍କୁ ଡାକୁନା, ଭଗବାନଙ୍କୁ ସ୍ମରଣ କରୁନା, ଏତେ ବିଜି ଥାଉ ଯେ ସବୁ କାମ କରିଯାଉ, ଭଗବାନଙ୍କୁ ବି ଭୁଲିଯାଉ। ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ହାବିଟ୍ କରିଦେବେ, ମନେ ରଖିବେ, କାମକୁ ସମର୍ପଣ କରିବେ, ଭଗବାନ ସବୁ ବତେଇ ଦେବେ ଆଉ ରଙ୍ଗ ବେଶୀ ହେବ ନାହିଁ। କୌଣସି କାର୍ଯ୍ୟରେ ଏକାଗ୍ରତା ଆଣିବା ପାଇଁକି ଆପଣ ରେଗୁଲାର ତ୍ରିଫଳା ଖାଆନ୍ତୁ। ସକାଳୁ ତ୍ରିଫଳା ଆଣିବେ, ହରିଡ଼ା, ବାହାଡ଼ା, ଅଁଳାକୁ ତାକୁ ପାଣିରେ ରାତିରେ ଭିଜେଇଥିବେ, ଛାଣିକି ସକାଳୁ ପିଇବେ। ସୂର୍ଯ୍ୟ ନମସ୍କାର କରିବେ, ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରିବେ। ସକାଳ ସମୟରେ, ଦିନରେ ଗାୟତ୍ରୀ ମନ୍ତ୍ର ପାଠ କରିବେ।
ସକାଳେ ପଢ଼ିଲେ ବେଶୀ ଲାଭ ମିଳିଥାଏ। ଏତିକି କାର୍ଯ୍ୟ ଯଦି ରେଗୁଲାର କରିବେ, ପ୍ରତିଦିନ 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ, ତ୍ରିଫଳା ଖାଇବେ, ସୂର୍ଯ୍ୟ ନମସ୍କାର କରିବେ, କିଛି ଯୋଗା କରିବେ, ଆପଣଙ୍କର ଏକାଗ୍ରତା ଧୀରେ ଧୀରେ ବୃଦ୍ଧି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।